ହାଏ, ନମସ୍କାର, welcome to Ranjita Panigrahi channel. ରଞ୍ଜିତାର ଚ୍ୟାନେଲକୁ, ରଞ୍ଜିତା ଆକ୍ଟ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ welcome.
ଆକ୍ଟ୍ରେସ୍ ଚ୍ୟାନେଲ।
ଆଜି ଦେଖନ୍ତୁ, ମୋର ଯେହେତୁ ଘର ଆଗରେ ରାସ୍ତା କାମ ଚାଲୁଛି, ମୋର ଗାଡ଼ି ଆଣିପାରୁନି, ମୋ ଗ୍ୟାରେଜରେ ପୁରେଇ ଦେଇଛି।
ସେଥିପାଇଁ ଆମେ ବି ହେଇଗଲୁ ନା, ଆପଣ ଆମ ସହିତ ଆସିଲେ।
ସେଥିପାଇଁ ସେଥିପାଇଁ ମୁଁ ଆଜି ତିନି ଜଣଙ୍କୁ ବୋହିକି ଆଣୁଛି ସାଙ୍ଗରେ।
ଆମେ ଅପାଙ୍କୁ ଆମ ଗହଣରେ ପାଇ ଆମେ ନିଜକୁ ଚିର ଉପକୃତ ମନେ କରୁଛୁ।
ଦେଖନ୍ତୁ। ମୁଁ ଏମାନଙ୍କୁ ମୋ ଗହଣରେ ପାଇକି ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଯାହା ହଉ, ମୋ ନାତୁଣୀ, ମୋ ବୋହୂ ଆଉ ମୋର ନାତି, ନାତିଆ, ତିନି ଜଣ ଆଙ୍କୁ ଆଜି ଏକାଠି ପାଇ ମୁଁ ଗର୍ବରେ ଫାଟି ପଡୁଛି।
ନାତିଆ,
କାଇଁ ଅପା?
ଭଗବାନ ନ କରନ୍ତୁ, ମୁଁ ଆଉ ଟିକେ ପରେ ଫାଟି ପଡେ। ଆମକୁ ଚଲାଉଛନ୍ତି ଆମର ଇଏ କି ପ୍ରତାପ, ପ୍ରତାପ, ପ୍ରତାପ।
ମିଷ୍ଟର
ପ୍ରତାପ ଘରକୁ ଯାଇଛି ଯେ ଯାଇଛି।
ପ୍ରତାପ ଯାଇଥିଲା ଧାନ ରୋଇବାକୁ।
ଧାନ କାଟିବାକୁ।
ଧାନ କାଟିବାକୁ ଏଇଟା, sorry।
କୋଉ ସିଜିନରେ କଣ ରହୁଛନ୍ତି, କାଟୁଛନ୍ତି ଟିକେ।
ଆଲୋ ଆଲୋ, ମୁଁ ଚାଷୀ ଘର ଝିଅ ଯେ, but ଜ୍ଞାନ ଟିକେ କମ, ଚାଷବାସରେ ଜ୍ଞାନ ଟିକେ କମ।
ଝିଅ ଯେ?
ମୁଁ ଟିକେ ଜ୍ଞାନ କମ ଆହରଣ କରିଛି ଚାଷବାସରେ। ଭାଇ ଯାଇଥିଲେ ଧାନ କାଟିବାକୁ, 24 ଦିନ ରହିକି ଆସିଛନ୍ତି।
ମାନେ ସେଠୁ ସିନା ମନ ଛାଡିଲେ ସେ ଆସିବ।
ପାଟିରେ ଭରିଛନ୍ତି ଭରା
ଭରା ଭରା ଦ୍ରବ୍ୟ।
ଭରା ଭରା ଦ୍ରବ୍ୟ ପାଟିରେ ପୁରେଇଛନ୍ତି, ଦେଖନ୍ତୁ।
ହସଟା।
ସେ ପୁଣି ଏମିତି ପାଟିରେ ଯଦି କଥା ହବ, ପୁଚକିରି ବାହାରିବ।
ଏମିତି ଗୋଟେ ମାରୁଛି ଆଜ୍ଞା, ଆଗ କାଚରେ ପଡିବ ପୁଚ୍। ଆଉ ଜଣେ ମୁହଁ ଘୋଡେଇକି ବସିଛନ୍ତି ଆମ ସିଏ କର।
ଆକ୍ଚୁଆଲି ସେ କୋଭିଡ ଟାକୁ ହିଁ ମାନୁଛି।
ହଁ, ସିଏ ଆକ୍ଚୁଆଲି କୋଭିଡ କୁ ମାନୁଛି।
ମାନୁଛି।
ଆମେ ମାନେ ସବୁ ମାସ୍କ ଧରିଛୁ, କାହିଁକି ନା ମୋ ମୁହଁ ଦେଖାଯିବନି ଯଦି ଘୋଡେଇ
ଟୋଟାଲି ହିଁ ଧରିନି।
ମୋ ମୁହଁ କଭର ହେଇଗଲା, ଆପଣ ମାନେ ମତେ ଦେଖିବେ କେମିତି? ମିଲି ଅପାକୁ ଦେଖିବେ କେମିତି?
ଆଉ ଗୋଟେ ଡିଜାଇନ ଦେଖାଉଛି ହେଲା।
ହଁ। ରଞ୍ଜିତାର ଡିଜାଇନ ଦେଖନ୍ତୁ, ଇଏ ହଉଛି ରଞ୍ଜିତା ଡିଜାଇନ। ଦେଖନ୍ତୁ ଆପଣ ରଞ୍ଜିତାର ଡିଜାଇନ।
ବର୍ତ୍ତମାନ ମାମା ପିକାଚୁ ଭଳିଆ ଦେଖାଯାଉଛନ୍ତି।
ବର୍ତ୍ତମାନ ଦେଖନ୍ତୁ। ପିକାଚୁ, ପିକା ପିକା ପିକାଚୁ, ପିକା ପିକା ପିକାଚୁ।
ମୁଁ ଏଇଟା ଦେଖେଇ ପାରିଲି, ପଛପଟକୁ ରଖିଥିଲି। ଯେତେବେଳେ ଡ୍ରେସଟା ମୁଁ ଅନଲାଇନରୁ ଆଣିଥିଲି, ସେତେବେଳେ ମୁଁ ଏଇଟାକୁ ଦେଖିକି ହିଁ ଆଣିଥିଲି।
ଆଉ ମିଲି ଅପା ଡୋରେମନ।
ମୁଁ ଡୋରେମନ, ପିକାଚୁ, ସିଏ ହଉଛି ଅଗି।
ମୁଁ ଛୋଟା ଭୀମ।
ଆଉ ଇଏ ହଉଛି ଛୋଟା ଭୀମ। ଆଉ ଇଏ ହଉଛି କଣ କହିଲେ, ଇଏ ହଉଛି କକ୍ରୋଚ।
କକ୍ରୋଚ।
ଆକ୍ଚୁଆଲି ସତ କଥା କହିଲେ ତାରାର ଯୋଉ ଡ୍ରେସିଂ ସେନ୍ସଟା ମତେ ବହୁତ ଭଲ ଲାଗେ।
ଅଗି, ଅଗି।
ତାରାର ଯାହା ଡ୍ରେସଟା ପିନ୍ଧେ, ତା ଡିଜାଇନ ଆରେ ଆରେ ଆରେ, ଦେଖ।
କଭର ବି ମ୍ୟାଚ୍।
Oh my God. She is matching matching.
Exactly. ତାର ଆକ୍ଚୁଆଲି କଣ କହିଲ, ସେନ୍ସଟା ଭଲ, ମାନେ କଷ୍ଟ୍ୟୁମ ସେନ୍ସଟା ହଉ ବା ଅଦର କିଛି ପାର୍ଟର ହଉ, ତାର ସେନ୍ସଟା ଭଲ। ସେଥିପାଇଁ ଦେଖୁନ କେତେ ବଢିଆ କଭରଟେ ରଖିଛି। ୱାଓ, ବହୁତ ସୁନ୍ଦର ହେଇଛି ନା?
So beautiful cover.
ବହୁତ ହି ବଢିଆ ହେଇଛି। ଏଇଟା ଅନଲାଇନ ନା ଅଫଲାଇନ?
ଏଇଟା ଅଫଲାଇନ।
ଅଫଲାଇନ ଏତେ ବଢିଆ କଭର, ଭଗବାନ। ଅପା, ଆପଣ ଗୋଟେ ଆଣିବେ।
ମୁଁ ଭାବିଲି ସେ କହିବ ମୁଁ ତିଆରି କରିଛି।
ମୋ କଭର ଦେଖନ୍ତୁ, ଏଇଟା ମୋ କଭର।
ତିଆରି।
ସେଟା ଆପଣ ଅନଲାଇନରୁ ଆଣିଥିବେ।
ଏଇଟା ଅନଲାଇନ।
ନା, ଏଇଟା ଅନଲାଇନ ଅପା।
ଏଇଟା ମୋର ଅନଲାଇନ କଭର।
ଜଣା ପଡୁଛି, କାହିଁକିନା online ଜିନିଷଟା ସବୁବେଳେ ଜଣା ପଡିଯାଏ।
କାହିଁକିନା ମୋ ପୁଅ ସୋନୁ ହଉଛି ଅନଲାଇନ ମାଷ୍ଟର। ଅନଲାଇନ ରେ ସ୍ୱିଗିରୁ ଅର୍ଡର କରିବ।
ମୁଁ ଗୋଟେ କଥା କହିବି, ଆଜି ଅପା ଆଜି ଯେତେବେଳେ ପହଞ୍ଚିଛନ୍ତି ତାଙ୍କ ୟୁଟ୍ୟୁବ ଚ୍ୟାନେଲ ପାଇଁ, ସେଟା ମୁଁ କ୍ରେଡିଟ୍ ଦେବି ସୋନୁକୁ, କାହିଁକିନା ସେ everything exactly ତାକୁ ଏତେ ବଢିଆ ନଲେଜ ତାର, ଏତେ ବଢିଆ ପଢୁଛି ବି ସେ।
All the
ଅପା ତାକୁ ସବୁବେଳେ କୁହନ୍ତି ପାଠ ପଢୁନି, ପାଠ ପଢୁନି, ବଟ୍ ବଢିଆ ପାଠ ପଢୁଛି। ତାର ପାଠ ସଙ୍ଗେ ସଙ୍ଗେ ସାଠରେ ବି ସେ ଏତେ ବଢିଆ।
ଗୋଟେ କଥା କହିବି?
ଏତେ ବଢିଆ ସଂସ୍କାର।
ଆପଣ ଯୋଉଟା କହିଲେ ଠିକ କହିଲେ, କିନ୍ତୁ ବୀରର ଫେସ୍କୁ ଦେଖିଲାଠୁ ଲାଗୁଛି, ଆରେ ୟାର, କେତେ ବ୍ଲଗ୍ କରୁଛ, ମତେ ଗୋଟେ ସିଗାରେଟ ଦିଅ ଭାଇ, ମୁଁ ଟାଣିବି।
ଏ ନାଇଁ ନାଇଁ, ସେମିତି କହିବୁନି। ବୀର ମୋର ବହୁତ ଭଲ ନାତି, ବଦନାମ କରିନି।
ଜମା, ଜମା। ଏଇଟା ଯୋଉ ଆପଣମାନଙ୍କୁ ସେ ଗୋଟେ ଫେକ୍ ଦେଲା।
ଫେକ୍ ନ୍ୟୁଜ ଦେଲା। ମୁଁ କହୁଛି, ବୀର ସେମିତି କୌଣସି ବାଜେ ଅଭ୍ୟାସ ନାହିଁ।
ବାଜେ ଅଭ୍ୟାସ ନାହିଁ।
ସେ ସବୁଠୁ ଭଲ। ନା ମଦ ପିଏ, ନା ସିଗାରେଟ ଖାଏ, ନା ବିଡି ପିଏ, ନା ଗଞ୍ଜେଇ ଖାଏ, କୌଣସି ଆଉ ନା ଗୁଟଖା ଖାଏ, ନା ଖଇନି ଖାଏ, ନା ଗୁଡାଖୁ ଖାଏ, ନା ମଦ ପିଏ।
ଆଉ ଅପା, ଆଉ କଣ ଅଛି?
ବୀର କୌଣସି ଖଳା ପ୍ରକୃତିର ଗୁଣ ନାହିଁ।
କାହିଁକିନା ଆମ ମା ପୁଅଙ୍କର କଲର ସେମ୍ ଅଛି, ବଟ୍ ସେ
ଟିକେ ଫିକା ପଡିଯାଇଛି, ମାଙ୍କର ବ୍ରାଇଟ୍ ଅଛି।
ବ୍ରାଇଟ୍ ଅଛି।
ଆଉ ମୁଁ ତ କାଳିଟା ଆଉ।
ନା ନା, କାଳି ନୁହଁ, ଆପଣ ପୋଷାକ କଳା ପିନ୍ଧୁଛନ୍ତି, ଆପଣ ଗୋରି।
ଆପଣ ଗୋରି।
ଆପଣ ମା ଆପଣଙ୍କୁ ଗୋରା କରି ଜନ୍ମ କରିଛନ୍ତି, ମତେ ବି ଗୋରା କରି ଜନ୍ମ କରିଛନ୍ତି।
ନାଇଁ, ମୁଁ କାଳି। ମୁଁ କାଳିଟା।
କାଳି ଗୋରା ସବୁ ଯାହା ବି ହେଲେ ଆମର ତ ଚମଡା ଆଉ କଣ।
ଚମଡା ଆଉ।
ଚମଡ଼ା କଳା, ଏମାନେ ଗୋରା ବୋଲି କେତେ ଗର୍ବ କରୁଛନ୍ତି ଦେଖନ୍ତୁ, ମୁଁ କଳା।
ଏଇ ସବୁ ଭିଡିଓ କରିବା ରିଜନ ହେଲା, ଆମେ ଯେତେବେଳେ ମେକଅପ୍ ନେଇଯାଉଛୁ, କଷ୍ଟ୍ୟୁମ୍ ପିନ୍ଧିଯାଉଛୁ, ଆମ ପ୍ରଡକ୍ଟ ଆମର ଚ୍ୟାନେଲ ମନା କରୁଛନ୍ତି ଯେ ତମେ କିଛି କରିବ କିଛି ତ ବାଧ୍ୟ ହେଇକି ଆମେ କିଛି କରିପାରୁନୁ।
ଗେଟଅପରେ କୌଣସି ଭିଡିଓ କରିବନି।
ଏଇ ସବୁ ଜିନିଷ ଆଜି ବହୁତ ଦିନ ପରେ ମୋ
ଆଜିର ଭିଡିଓଟାକୁ ନିହାତି ପସନ୍ଦ କରିବେ, ଖାସ କରିକି ରଞ୍ଜିତାର ଡ୍ରେସକୁ।
କରିଥିବେ। ଆଉ ମତେ ସମସ୍ତଙ୍କୁ ପ୍ଲିଜ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିବେ।
Like
ସେଇଟା ମୁଁ କହିବି।
ହଁ, କହ।
ଆପଣମାନଙ୍କୁ ଅନୁରୋଧ କି ରଞ୍ଜିତା ଅପାଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।
ପ୍ରମୋସନ କରାଯାଉ ଏଇଥିରେ।
ଅସୀମା ପତି ହେଲା ଅଫିସିଆଲ ବୋଧେ?
Yes.
ହଁ, ୟେସ୍, ଅସୀମା ପତି ଅଫିସିଆଲ ଚ୍ୟାନେଲକୁ ବି।
ଆଉ ସୁଭଦ୍ରା ମହାନ୍ତି।
ସୁଭଦ୍ରା ଏଣ୍ଟରଟେନକୁ ତ ଆପଣମାନେ ବହୁତ ମାତ୍ରାରେ ସପୋର୍ଟ କରିକି
ଅପା, ଆପଣଙ୍କର 100K subscriber।
100K ହେଇସାରିଲେଣି, ଆଉ 1 ମିଲିୟନ ପହଞ୍ଚି ଦିଅନ୍ତୁ ଜଲ୍ଦି ଜଲ୍ଦି ଆପଣମାନେ।
Thank you, thank you so much.
Please ଆପଣମାନେ ଆମ ଉପରେ ସେମିତି ଭଲ ପାଇବା ଭରି ହେଇକି ରଖନ୍ତୁ।
Love you all, tata.
Tata.